ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ସେ ସୁଭଦ୍ରା ଯୋଜନାର ଯେଉଁ ଆବେଦନର ସ୍ଥିତି ଆପଣମାନେ ନିଜେ ଆପଣଙ୍କ ମୋବାଇଲରେ ତାକୁ ଚେକ୍ କରିପାରିବେ। ତ ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆବେଦନର ସ୍ଥିତି ଚେକ୍ କରିବାକୁ ଗଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ଆପଣଙ୍କ ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ଆପଣମାନେ ତାକୁ ଓପନ୍ କରିଦିଅନ୍ତୁ। ସେଥିରେ ଯେକୌଣସି ଗୋଟେ ବ୍ରାଉଜରଟେ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ସେଥିରେ ଆପଣମାନେ ସର୍ଚ୍ଚ କରନ୍ତୁ ସୁଭଦ୍ରା, subhadra.odisha.gov.in। ସେଟା ଆପଣ ସର୍ଚ୍ଚ କରିପାରନ୍ତୁ, ନାଇଁ ତ ଖାଲି ସୁଭଦ୍ରା ଆପଣମାନେ ଏଠି ଏଣ୍ଟର କରିନା ତାକୁ ସର୍ଚ୍ଚ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରା ଯୋଜନା, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଏଠି ପେଜର ରାଇଟ୍ ସାଇଡ୍ରେ ଆପଣମାନେ ତାକୁ ଏଠି ଜୁମ୍ କରି ଦେଖିବେ, ଗୋଟେ ଅଛି ଅଧିକାରୀଙ୍କ ଲଗଇନ୍ ଆଉ ଗୋଟେ ଅଛି ଆବେଦନ ସ୍ଥିତି। ତ ଆପଣମାନେ ସେ ଆବେଦନ ସ୍ଥିତି ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜଟେ ଖୋଲିଯିବ। ତ ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ତଳେ ଆପଣଙ୍କୁ ଦେଇଛି ଗୋଟେ ଚେକ୍ ବକ୍ସ ଗୋଟେ ଦେଇଛି, ସେ ଯେଉଁ ଚେକ୍ ବକ୍ସ ଅଛି ତାକୁ ଏଠି ଆପଣମାନେ ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ଯେଉଁ ଲଗଇନ୍ ଅଛି, ଲଗଇନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ସେ ଓଟିପିଟି ଦେଇ ଏଠି ଓଟିପି ସହିତ ଯାଞ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟସ୍ ଆସିଯିବ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ଜନ୍ମ ତାରିଖ ଆସିଯିବ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି ସେଟା ଆସିଯିବ। eKYC ସ୍ଥିତି ଏଠି କମ୍ପ୍ଲିଟେଡ୍ ଦେଖାଉଛି, eKYC ପ୍ରକାର ବାୟୋମେଟ୍ରିକ, ସ୍ୱୀକୃତି ସ୍ଥିତି ଏଟା ହେଉଛି ଅଣ୍ଡର ପ୍ରୋସେସ୍ ଅଛି। ତ ଯଦି ଆପଣମାନଙ୍କର ଏଠି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନେ କିଛି ଦିନ ଏଠି ୱେଟ୍ କରିଦିଅନ୍ତୁ। ଯେଉଁ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯେଉଁ ଆସିବ, ସେଥିରେ ଆପଣଙ୍କୁ ଟଙ୍କା ମିଳିଯିବ। ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର ଏଠି ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ୍ ଦେଖାଉଛି କିମ୍ବା ଅନ୍ୟ କିଛି ଦେଖାଉଛି, ତାହେଲେ ଆପଣମାନେ ତାପରେ କ'ଣ କରିବେ ଚିନ୍ତା କରିବେ। ତ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଜଣଙ୍କର ଷ୍ଟାଟସ୍ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଯାହାର ଏଠି ପଇସା ଆସି ତାଙ୍କର ଏଠି କ'ଣ ଦେଖାଉଛି, ଆପଣମାନେ ଏଠି ଦେଖିଦିଅନ୍ତୁ। ତ ଏଠି ମୁଁ କ'ଣ କରୁଛି, ଲଗ୍ ଆଉଟ୍ କରିକିନା ପୁଣି ଏଠି ଆଉ ଗୋଟେ ଆଧାର ନମ୍ବରଟି ମୁଁ ଏଠି ଏଣ୍ଟର କରୁଛି। ଏଣ୍ଟର କଲା ପରେ ସେ ଯେଉଁ ଚେକ୍ ବକ୍ସ ଦେଇ ତାକୁ ଏଠି ମୁଁ ଟିକ୍ ମାରିଦେଉଛି। ତାପରେ ଲଗଇନ୍ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଓଟିପି ଦେଇକି ଏଠି ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଯାହାର ଏଠି ମୁଁ ଦେଖୁଛି ବର୍ତ୍ତମାନ ତାଙ୍କର ଏଠି ପଇସା ଆସିଯାଇଛି। ଯଦି କାହାର ବି ପଇସା ଆସିଥାଉ, ତାହେଲେ ଆପଣମାନେ ତାଙ୍କର ଷ୍ଟାଟସ୍ ଏହିପରି ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ସବୁ ଆସିଗଲା, eKYC ସ୍ଥିତି କମ୍ପ୍ଲିଟେଡ୍, eKYC ପ୍ରକାର ବାୟୋମେଟ୍ରିକ, ସ୍ୱୀକୃତି ସ୍ଥିତି ଆପ୍ରୁଭଡ। ଯଦି ଆପଣମାନଙ୍କର ଆପ୍ରୁଭଡ ହେଇଯାଇଛି, ତାହେଲେ ଆପଣଙ୍କ ଆକାଉଣ୍ଟ ପଇସା ଆସିଯାଇଛି। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣଙ୍କର କୋଉ ଆକାଉଣ୍ଟକୁ ପଇସା ଆସିବ, କ'ଣ ଆସିବ, ସେ ବିଷୟରେ ଅଲରେଡି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ତାକୁ ଦେଖିକିନା ଜାଣିପାରିବେ ଏଠି। ତ ଏଠି ଆପଣମାନେ ଦେଖିପାରୁଥିବେ ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସ। ସକ୍ସେସଫୁଲି ଡିସବର୍ସ ମାନେ ଆପଣଙ୍କ ଆକାଉଣ୍ଟ ପଇସା ଆସିଯାଇଛି। ତ ଆପଣମାନେ ତାକୁ ଯାଇକିନା ଚେକ୍ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଯେଉଁ ସୁଭଦ୍ରାର ଆବେଦନର ସ୍ଥିତି ଆପଣମାନେ ନିଜ ମୋବାଇଲରେ ସହଜରେ ଆପଣମାନେ ତାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.